ରାସ୍ତା ଚିକଣ ହେଇଯିବ, ଘାଇଁ ଘାଇଁ ଗାଡ଼ି ଏ ପାଖରୁ ସେ ପାଖକୁ ଯିବା କଷ୍ଟ ହେଇଯିବ। କିନ୍ତୁ ସବୁଠୁ ଦୁଃଖ କଥା ହେଉଛି, ଯେଉଁ ଗଛ ଆଢ଼ୁଆଳରୁ ସୂର୍ଯ୍ୟକୁ ଦେଖୁଥିଲୁ, ଏବେ ଖୋଲାଖୋଲି ସୂର୍ଯ୍ୟ ଦେଖୁଛୁ, ସେ ଗଛଟା ଦେଖିବାକୁ ମିଳୁନି। ଖରାବେଳେ ଏଠି ମୂଲ ଲାଗୁଥିବା ସ୍ତ୍ରୀ ଲୋକ, ପୁରୁଷ ଲୋକ ଯେଉଁ ଗଛ ମୂଳେ ବସିକରି ପଖାଳ ଖାଉଥିଲେ, ସେ ଦୃଶ୍ୟ ଦେଖିବାକୁ ମିଳିବନି। କାହା ଘରେ ତ ବାରଣ୍ଡା ନାହିଁ, କେଉଁ ଗଛ ମୂଳେ କିଏ କେମିତି ବସିବ, କେବଳ ମୂଲ ଲାଗିବା କଥା।
ସହରର ହୋ ହଲ୍ଲାଠାରୁ ଦୂରେଇ ଏକ ସବୁଜ ବଳୟ ଭିତରେ ବଞ୍ଚିବାର ସ୍ୱପ୍ନ ଦେଖିଥିଲେ ବ୍ୟଙ୍ଗକବି ଜ୍ଞାନହୋତା। କଟକ ବିଡ଼ାନାସୀ ଅଞ୍ଚଳରେ ଘର ତୋଳିଥିଲେ। ଏବେ କିନ୍ତୁ ଆଉ ସେ ସବୁଜିମା ନାହିଁ। ଯେଉଁଠି ବିଶାଳ ବଟବୃକ୍ଷମାନ ଥିଲା, ସେଠାରେ ଏବେ କଂକ୍ରିଟ ରାସ୍ତା ନିର୍ମାଣ ହେଉଛି, ଯାହାକୁ ନେଇ ଗୋପାଳକମାନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଅସନ୍ତୁଷ୍ଟ। କାରଣ ରାସ୍ତା ପ୍ରଶସ୍ତ ହେବା ସହ ଖୁବ୍ ଉଚ୍ଚା ମଧ୍ୟ ହେଉଛି। ଫଳରେ ଏବେ ନିଜ ଘରକୁ ଯିବା ଲାଗି ଲୋକେ ବାଟ ପାଉନାହାନ୍ତି।
ଗଛ ଯାହା ଥିଲା ଗଛ କାଟିଦେଲେ, ରାସ୍ତା ଚଉଡ଼ା କଲେ, କିନ୍ତୁ ଗାଈ ରଖିବା ପାଇଁ ରାସ୍ତା ବି ଟିକେ ବାଟ ବି ରଖୁନାହାନ୍ତି। ଗଛ ବି ଭାରି ହଇରାଣ, ମାନେ ଏମିତି ଖରା ଗାଈ ଦେଖନ୍ତୁ ଆପଣ, ଗାଈ କେମିତି ହାଁ ହାଁ ହେଉଛନ୍ତି ସବୁ ଯାକ ଗାଈ ଆମର ବାହାରେ।
ଲିମ୍ବ ଗଛ ଥିଲା, ଗଛ ପବନ ଟିକେ ଖାଉଥିଲୁ, ଗାଈ ଫାଇ ବାନ୍ଧୁଥିଲୁ ଲିମ୍ବ ଗଛ ଦାଢ଼ରେ। କିନ୍ତୁ ଗଭର୍ଣ୍ଣମେଣ୍ଟର ରୋଡ଼ ହେବ, ଆମେ ସେଥିରେ କିଛି ତ କହିପାରିବୁନୁ, କିନ୍ତୁ ସବୁ ଗଛ ତକ କାଟିଦେଲେ।
2023 ସେପ୍ଟେମ୍ବରରେ ରିଂ ରୋଡ୍ ସମ୍ପ୍ରସାରଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଲା। 10,000 ଗଛ ଲାଗିବା ପରେ ରାସ୍ତା କାମ ହେବ ବୋଲି ପ୍ରଥମେ କୁହାଗଲା। ସେହି ନିଷ୍ପତ୍ତିକୁ ସମ୍ମାନ ଜଣାଇ ସ୍ଥାନୀୟ ବାସିନ୍ଦା ରିଂ ରୋଡ୍ ପ୍ରକଳ୍ପ ପାଇଁ ସହମତି ଦେଲେ। କିନ୍ତୁ ନିର୍ମାଣ କାମ ଲାଗି ଗତ 3 ବର୍ଷ ଭିତରେ ପ୍ରାୟ 7,000 ଗଛ କାଟି ଦିଆଗଲାଣି। ବଦଳରେ 700 ଗଛ ଲଗାଇବାକୁ ମଧ୍ୟ ଉଦ୍ୟମ ହେଲା ନାହିଁ। ପରିଣାମ ସ୍ୱରୂପ କଟକ ସହର ଚଳିତ ଗ୍ରୀଷ୍ମରେ ଭୟଙ୍କର ଅବସ୍ଥାକୁ ସାମ୍ନା କରୁଛି। କଟକିଆମାନେ ଉଭୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି, ଯାହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି।
ଆମର ବିକାଶଟାକୁ ଧ୍ୟାନ ଦିଆହେଉଛି, କିନ୍ତୁ ପରିବେଶକୁ ଧ୍ୟାନ ଦିଆହେଉନାହିଁ। ଆଉ ସରକାରୀ ଉଦାସୀନତା ପାଇଁ ବହୁତ ଦାୟୀ। ତେଣୁ ଆମେ ଚେଷ୍ଟା କରିପାରିବା, ଆମେ ଯେତିକି ଚେଷ୍ଟା କରିପାରିବା, ଯେତିକି ଗଛ ଲଗାଇବା, ଯେତିକି ଗ୍ରିନରୀ କରିବା, ସେତିକି ଆମେ ଥଣ୍ଡା ପାଇପାରିବା।
ବିକାଶ ନାଁରେ ରିଙ୍ଗ ରୋଡର ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଯେଉଁଠି କେବେ ବିଶାଳ ବିଶାଳ ବଟବୃକ୍ଷମାନେ ଥିଲା, ସେଠାରେ ଏବେ କଂକ୍ରିଟର ଜଙ୍ଗଲ ନିର୍ମାଣ ହେବା ଆରମ୍ଭ ହୋଇଛି। ଅବଶ୍ୟ ବିକାଶ ହେବ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ସବୁଜିମାକୁ ବଳି ଦେଇ ବିକାଶର ଗତିକୁ ତ୍ୱରାନ୍ୱିତ କରିବା। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।